ଆଚ୍ଛା ପିଲାମାନେ, ଆଜି ଆମେ ଭଗ୍ନାଂଶର ଉର୍ଦ୍ଧ୍ୱକ୍ରମ ଅଧକ୍ରମର କରିବା ପ୍ରଣାଳୀର ଗୋଟେ ଟ୍ରିକ୍ ଜାଣିବା। ତମେମାନେ ସେଇ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମ କଲାବେଳେ ସେ ଭଗ୍ନାଂଶ ଗୁଡ଼ିକ କ'ଣ କରତେ ପଡ଼ୁଛି? ସମ ଭଗ୍ନାଂଶ କରିକି ତାକୁ କରିବାକୁ ପଡ଼ୁଛି ଆମକୁ। ସେଠି ହରଣ କରିବୁ, ଗୁଣିବୁ, ସମ ଯାଉଛି ନା ନାହିଁ? ମୁଣ୍ଡ ବିନ୍ଧୁଛି ନା ନାହିଁ? ନା, ଆମେ ଆଜି ଏମିତି ଗୋଟିଏ ଟ୍ରିକ୍ ଶିଖିବା ଯାହାଦ୍ୱାରା କି ଏ ଗୋଟେ ଗୋଟେ ଭଗ୍ନାଂଶ ଦୁଇ ମାନେ ଗୋଟେ ମିନିଟରେ କ'ଣ 15 ସେକେଣ୍ଡରେ ଭିତରେ ସାରିଯିବା। କାରଣ ଆମର ବିଭିନ୍ନ ପ୍ରକାର ପରୀକ୍ଷାରେ ଏଗୁଡ଼ା ସବୁ ପଡ଼ୁଛି ନା, ବଡ଼ ବଡ଼ ପିଲାମାନଙ୍କର ବି ଏଇ ସବୁ ପଡ଼ୁଛି। ହେଲା, ଉର୍ଦ୍ଧ୍ୱକ୍ରମରେ ଲେଖ, ଅଧକ୍ରମରେ ଲେଖ, ଏ ଭଗ୍ନାଂଶ କିଏ ସାନ କିଏ ବଡ଼, କିଏ ଦ୍ୱିତୀୟ ସ୍ଥାନରେ ଅଛି, କିଏ ଚତୁର୍ଥ ସ୍ଥାନରେ ଅଛି, ଏଇଭଳିଆ କ୍ୱେଶ୍ଚନ ପଡ଼ୁଛି। ତମେ ସବୁ ଜାଣିଥିବ ବଡ଼ ଚିହ୍ନ କ'ଣ, ସାନ ଚିହ୍ନ କ'ଣ, ଆଗରୁ ପଢ଼ା ହେଇଛି। ତଥାପି ଟିକେ କ'ଣ ହେଇଛି ନା, ଗୋଡ଼ ଯେଆଡ଼େ ବଡ଼ ସେଆଡ଼େ, ମାନେ ଧର ଏଇଟା ଗୋଟେ ବଡ଼ ହେଲା, ବଡ଼ ଯୁଆଡ଼େ ଗୋଟେ ସେଆଡ଼େ ବା ଗୋଡ଼ ଯୁଆଡ଼େ ବଡ଼ ସେଆଡ଼େ, ଆଉ ମୁନ ଯୁଆଡ଼େ ସାନ ସେଆଡ଼େ। ହେଲା, ଧର ଗୋଟେ ମାଛ, ବଡ଼ ମାଛ ସାନ ମାଛ କ'ଣ କରେ? ଗିଳିଦିଏ। କୋଉ ବାଟେ ଗିଳେ? ତା ପାଟି ବାଟେ ଗିଳେ। ତେଣୁ ତା ପାଟିଟା ସାନ ମାଛ ଆଡ଼କୁ ଯିବ। ଧର ତମେ ଗୋଟେ ସାନ ମାଛ ହେଲା, ପାଉ କରିକି ଗିଳିଦେବ ବଡ଼ ମାଛଟା, ବୁଝିପାରିଲ? ତେଣୁ ବଡ଼ ଚିହ୍ନ ସାନ ଚିହ୍ନ ତାର ଗୋଟେ ସଂଖ୍ୟା ଆମେ ଲେଖିଲେ, ଏଠି ଲେଖିଲେ 5, ଏଠି ଲେଖିଲେ ହେଉଛି 10। କିଏ ବଡ଼ ବୋଲି ତମେ ଭାବୁଛ? ଇଏ ବଡ଼। ତେଣୁ ତାର ଆମ ସୂତ୍ର କ'ଣ କହୁଛି? ଗୋଡ଼ ଯିବ, ଏଇ ବଡ଼ ହେଲା। ଆଉ ତମେ ଯଦି ଚିହ୍ନ ଏପଟ ସେପଟ କରିଦେବ, ଗଲା, ଭୁଲ ହେଇଗଲା। ୟାକୁ ବି ପରୀକ୍ଷାରେ ପଡୁଛି, ବୁଝିପାରିଲେ ନା? ଆଉ ଯଦି ସାନ କୁହାଯିବ ଏ 5 10 ବା ଆଉ ଗୋଟେ ଅଲଗା ନେବା 4 6, କିଏ ସାନ? ଧର ଇଏ ଆମେ ଜାଣୁଛନ୍ତି ସାନ, ତା ଆଡ଼ିକି ମୁନ ଦବା, ବୁଝିପାରିଲେ ନା ନାହିଁ? ବଡ଼ ସାନ କ୍ଲିୟର? ଆମ ଦେଖ, ଏଇ ଗୋଟେ ଭଗ୍ନାଂଶ ଦେଖା ଅଛି, 8 ବିଭକ୍ତ 10, 6 ବିଭକ୍ତ 8, 12 ବିଭକ୍ତ 14, 16 ବିଭକ୍ତ 18। ଆମେ ଆକୁ ସମ ଭଗ୍ନାଂଶ କରିକି କରିବା ନାହିଁ, ଗୋଟିଏ ଟ୍ରିକ୍ ଆପ୍ଲାଏ କରିବା। ସେ ଟ୍ରିକ୍ର ହେଲା ନାମ ଅନ୍ତର ଟ୍ରିକ୍। ନା ଅନ୍ତର କ'ଣ? ଫେଡ଼ି ବିୟୋଗ କରିବା। କେତେ ତଫାତ ରହୁଛି, ବୁଝିପାରିଲ ନା? ଏଇଟା ହେଲା ଲବ, ଏଇଟା ହେଲା ହର। ଲବ ହର ମଧ୍ୟରେ କ'ଣ ତଫାତ ରହୁଛି ବା ଅନ୍ତର ରହୁଛି, ତାକୁ ଜାଣି ସାରିଲା ପରେ ଆମ ସଙ୍ଗେ ସଙ୍ଗେ ତାକୁ ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମ ବା ଉର୍ଦ୍ଧ୍ୱ କ୍ରମ ଯାହା ତମେ କୁହ, ଅବରୋହ ଆରୋହ କେତେ ପ୍ରକାର ସବୁ ଭାଷା କୁହାଯାଉଛି। ହେଲା, ଦେଖ, 8 ବିଭକ୍ତ 10, ତାର ଅନ୍ତର କେତେ ହବ? 8 10 ଭିତରେ ଅନ୍ତର କେତେ? 2। ଦେଖିଦେବା ତଳେ ଟିକେ ଟିକେ। 6 8?
2।
2। ଏଠି 12 14?
2।
2। 16 18?
2।
2। ତାହେଲେ ଏଠି ଅନ୍ତର ସବୁ ସମାନ ହେଇଗଲା, ବୁଝିପାରିଲ? ଇଏ 2 2 2 2 ସମାନ ହେଲା ନା ନାଇଁ? ଯଦି ଅନ୍ତର ସମସ୍ତଙ୍କର ସମାନ ହେଇଗଲା, ଏମିତି ପରୀକ୍ଷାରେ ପଳେଇ ଆସେ। ତେଣୁ ତୁମେ ସେଠି ଦେଖିବ ଲବ ଯାହାର ବଡ଼ ସିଏ ହେଲା ସବୁଠାରୁ ବଡ଼। ସେ ଭିତରେ ଆମର ଏଠି ଲବ କିଏ ବଡ଼? ଏପଟ ଲବ, ଏଟା ହର ନା? ଲବ କିଏ ବଡ଼ ରହିଲା ଭିତରେ? 16। ତେଣୁ ସେ ଭଗ୍ନାଂଶଟା କଣ? 16 ବିଭକ୍ତ 18। ଆମେ ଯିବା ବର୍ତ୍ତମାନ ବଡ଼ରୁ ସାନ। ହେଲା, ତାପରେ କିଏ ଆଇବ? 12 ବିଭକ୍ତ 14। ତାପରେ କିଏ ଆସିବ? 8 ବିଭକ୍ତ 10। ତାପରେ କିଏ ଆସିବ?
6 ବିଭକ୍ତ 8।
6 ବିଭକ୍ତ 8। ବାସ୍, କାମ ସରିଲା। ତ ବୁଝିବା ପାଇଁ ସେ ସମୟ ଯାଉଛି ନା, ତମେ ସଙ୍ଗେ ସଙ୍ଗେ କରିପାରିବ। ଅନ୍ତରଟା ବାହାର କରିସାରିଲା ପରେ ତମେ ଧାଇଁକି କରିଦେଇଯିବ। ହେଲା, ଗୋଟେ ମିନିଟ୍ ଲାଗିବନି। ଏଇଟା ହେଲା କ'ଣ ହେଲା? ବଡ଼ରୁ ସାନ। ଯଦି ସାନରୁ ବଡ଼ କହିବ, ତମକୁ ସବୁଠାରୁ ସାନ କିଏ ବାଛିବ? ଏ 6, 6କୁ ଆଗକୁ କାଟିବ। ତାପରେ କିଏ? 8 ବିଭକ୍ତ 10। ତାପରେ କିଏ ଆସିବ? 12 ବିଭକ୍ତ 14। ତାପରେ କିଏ ଆସିବ?
16 ବିଭକ୍ତ 18।
କମ୍ପ୍ଲିଟ। ତାପରେ ଦେଖ, ଏଇ ଗୋଟେ ଭଗ୍ନାଂଶ ଲେଖା ଅଛି, ଚାରିଟି ଭଗ୍ନାଂଶ ଦିଆହେଇଛି, ତାକୁ ଆମେ ତୁଳନା କରିବା ଉର୍ଦ୍ଧ୍ୱକ୍ରମରେ ଅଧକ୍ରମରେ। ସେଇ ଅନ୍ତର ମଧ୍ୟରେ ଭୟ କରିବାର ନାହିଁ। ଏଇ ସୂତ୍ରଟି ସବୁଆଡ଼େ ପ୍ରୟୋଗ କରିବ, ନିଶ୍ଚିତ ତମେ ସଙ୍ଗେ ସଙ୍ଗେ ଉତ୍ତର ଦେଇପାରିବ। ବୁଝିପାରିଲ? 7 ବିଭକ୍ତ 9, ତାର ଅନ୍ତର କେତେ ହେଲା? 2। 8 ବିଭକ୍ତ 12?
4।
4। 10 ବିଭକ୍ତ 12?
2।
2। 4 ବିଭକ୍ତ 6?
2।
2। ଏ ସବୁ ଅନ୍ତର।
ସମାନ ଅଛି, ଗୋଟିଏ ଅନ୍ତର ସମାନ ନାହିଁ। ଏଇଟା ହେଉଛି 8 ବିଭକ୍ତ 12, ସେ ହେଉଛି ତାର ଅନ୍ତର ହେଉଛି 4। ତେଣୁ ଆମେ ଅନ୍ତର ସମାନ ଥିବା ଭଗ୍ନାଂଶକୁ ଆଗେ ତୁଳନା କରିଦେବା। ପ୍ରଥମେ ସେ କ'ଣ କହିଛି? ଅନ୍ତର ସମାନ ଥିବ, ଯୋଉଟାର ଲବ ବଡ଼ ସେ ହେଲା ବଡ଼ ନା କି? ତେଣୁ ଆମର ଯେତେ ଅନ୍ତର ସମାନ କିଏ କିଏ ଅଛନ୍ତି? 4 ବିଭକ୍ତ 6, 10 ବିଭକ୍ତ 12, 7 ବିଭକ୍ତ 9। ତେଣୁ ତାଙ୍କ ଭିତରେ ବଡ଼ କିଏ? 10 ବିଭକ୍ତ 12 ଲେଖିଦେଇଥିବା। 10 ବିଭକ୍ତ 12, ବଡ଼ ସାନ କ୍ରମରେ ଲେଖୁଛି, ହେଲା। ତାପରେ କିଏ ଆସିବ?
ତାପରେ 7 ବିଭକ୍ତ 9।
7 ବିଭକ୍ତ 9। ତାପରେ କିଏ ଆସିବ?
ତାପରେ 4 ବିଭକ୍ତ 6।
4 ବିଭକ୍ତ 6। ଆମର ଏଇ ଯୋଉ ଅନ୍ତର ତଫାତ ରହୁଛି ତାଙ୍କ ତୁଳନାରେ, ତା କଥା ଆମେ ଚିନ୍ତା କରିବା। ଇଏ ବଡ଼ ନା ସିଏ ବଡ଼? ତାକୁ ଆମେ କ'ଣ କରିବା ନା ବଜ୍ର ଗୁଣନ ଭାବରେ କରିବା। ମାନେ ଦୁଇଟା ଭଗ୍ନାଂଶ ଯେତେବେଳେ ତୁଳନା କରନ୍ତି, ବଜ୍ର ଗୁଣନ କରିଦେବ, ହେଲା। ବୁଝିପାରିଲ? କ୍ରସ୍ ମଲ୍ଟିପ୍ଲିକେସନ ତାକୁ କୁହନ୍ତି। ବୁଝିପାରିଲ କି? ଦେଖ, ଏଠି 10 ବିଭକ୍ତ 12, ଆଉ କିଏ ରହିଲା ତମର ଅନ୍ତର ଯୋଉ କଣ ବେଶୀ ଅଛି?
8 ବିଭକ୍ତ 12।
8 ବିଭକ୍ତ 12, ହେଲା। ତାକୁ ଆମେ ବଜ୍ର ଗୁଣନ କରିଦେବା। ବୁଝିପାରିଲ ନା? ତାହେଲେ 12 ଦଶା
12 ଦଶ 120।
120। 12 ଅଷ୍ଟା 96।
96।
ଦେଖ, ୟା ଭିତରେ ଯିଏ ଯୋଉ ଭଗ୍ନାଂଶର ଏ ବଜ୍ର ଗୁଣନ ହିସାବରେ ଗୁଣଫଳଟି ବଡ଼ ହବ, ସିଏ ବଡ଼। କିଏ ବଡ଼ ରହୁଛି ନା 10 ବିଭକ୍ତ 12। ତେଣୁ ଠିକ ଆମର ଅଛି ପ୍ରଥମରୁ, ଏଇଟା ହେଲା ଛୋଟ ହେଲା କିଏ? 96 ହେଲା। ତେଣୁ ଆମେ ଏଇ ଭଗ୍ନାଂଶଟାକୁ, କୋଉ ଭଗ୍ନାଂଶ, 8 ବିଭକ୍ତ 12କୁ ଆମେ ମଧ୍ୟ ଏଇଠି ଲେଖିଦବା, ହେଲା। ବାସ୍, ସରିଗଲା କାମ। ତାପରେ ଦେଖ, ଏଠି ଗୋଟିଏ ଭଗ୍ନାଂଶ ରହିଛି, ମାନେ ବଡ଼ରୁ ସାନ କରିବା ପାଇଁ ବା ସାନରୁ ବଡ଼ କରିବା ପାଇଁ। 7 ବିଭକ୍ତ 9, 10 ବିଭକ୍ତ 13, 12 ବିଭକ୍ତ 17, 6 ବିଭକ୍ତ 10।
10।
ତାକୁ ଆମେ କ'ଣ କରିବା? ତୁଳନା କରିବା। ସାନ ବଡ଼ କିଏ ବାଛି ପାରିବା, ବଡ଼ରୁ ସାନ, ସାନରୁ ବଡ଼, ଯାହା ଆମକୁ ପ୍ରଶ୍ନ ଦିଆଯାଉଛି ଆମେ ତାକୁ କରିବା। ସେଇ ଗୋଟିଏ ଟ୍ରିକ୍ ଅନ୍ତର ହେଲା। ଏଇ ଅନ୍ତରକୁ ତମେ କେବେ ଅନ୍ତର କରିବନି, ହେଲା। ୟାଠାରୁ ଆଉ ସୁବିଧା ମୁଁ ଭାବୁଛି ଆଉ କିଛି ନାହିଁ। ଅନ୍ୟାନ୍ୟ କିଛି କାମ କରିବାକୁ ହେଲେ ବେଶୀ ଟିକେ ସମୟ ଲାଗୁଛି। ଏଇ ଅନ୍ତରଟା ସୁବିଧା ହେଲା। ଦେଖ, 7 ବିଭକ୍ତ 9 ଅନ୍ତର କେତେ ହବ?
7 2।
2। 10 ବିଭକ୍ତ 13?
3।
3। 12 ବିଭକ୍ତ 17?
5।
5। 6 ବିଭକ୍ତ 10?
4।
4। ଦେଖିଲ, ୟାର ଅନ୍ତର ପ୍ରାୟ କେହି କାହାକୁ ମିଳୁନି। 1, 2, 3, 5, 4। ଏଠି କ'ଣ ହେଲା? କିଛି ଅନ୍ତର ମିଳୁଥିଲା, କିଛି ଏଇ ପ୍ରଥମ ଭଗ୍ନାଂଶ ଆମେ ଯୋଉ ଦେଇଥିଲେ, ସମସ୍ତଙ୍କର ଅନ୍ତର ସମାନ ଥିଲା। ଏଠି ତିନି ଜଣଙ୍କର ସମାନ, ତିନିଟାର ସମାନ ଥିଲା, ଗୋଟିଏର ନଥିଲା। ଏଠି ଚାରିଟା ଯାକ ସମସ୍ତେ ଭିନ୍ନ। ଏଠି ତମେ ଭୟ କରି ଯାଉଛି ନାଇଁ, ସେଇ ଅନ୍ତର ସୂତ୍ର ନେଇକି ଆମେ ଯାଉଛନ୍ତି। ଦେଖ, କିଛି ଅସୁବିଧା ହବ ନାହିଁ। ଏଇଠି ଏଇଟା ମନେ ରଖିବାକୁ ପଡ଼ିବ, ଯଦି ଅନ୍ତର ସମସ୍ତଙ୍କର ଅସମାନ ହେଲା, କେହି କାହାକୁ ମିଳିଲେନି, ଯାହାର ସବୁ ଅନ୍ତର ସବୁଠାରୁ ସାନ, ସେଇ ଭଗ୍ନାଂଶଟି ସବୁଠାରୁ ବଡ଼। ବୁଝିପାରିଲ? ତେଣୁ ଏଠି କାହାର ଅନ୍ତର ସାନ ରହିଛି?
7 ବିଭକ୍ତ
9 ଲେଖିଦେବା, 7 ବିଭକ୍ତ 9।
9।
ତାପରେ?
10 ବିଭକ୍ତ 13।
10 ବିଭକ୍ତ 13। ତାପରେ?
6 ବିଭକ୍ତ 10।
6 ବିଭକ୍ତ 10। ତାପରେ ଏ ଆସିଗଲା 12 ବିଭକ୍ତ 17।
12 ବିଭକ୍ତ 17।
ବୁଝିଲ? ଏଟା ହେଲା ବଡ଼ରୁ ସାନ। ତମେ ସାନରୁ ବଡ଼ କରିପାରିବ ବା ତମେ ଏଟାକୁ କ'ଣ କହନ୍ତି, ଉର୍ଦ୍ଧ୍ୱକ୍ରମ କହିପାରିବ। ସାନ ଯଦି ସାନ କ୍ରମ କହିବ, ଉର୍ଦ୍ଧ୍ୱକ୍ରମ ତାକୁ କହନ୍ତି, ହେଲା। ସାନଟାକୁ ଆଗ ଆଣି କ'ଣ କରିବ? ସାନ କିଏ ସେଟା ଆସିବ। ବୁଝିପାରିଲ ନା? ଆଉ କିଛି ଅସୁବିଧା ନାହିଁ। ଯଦି ତମକୁ ଏଇ ଭଗ୍ନାଂଶରେ ଏଇଠି କହିଥିବ, ଏ ତୃତୀୟ ସ୍ଥାନ କିଏ ରହିବ? ଆମର ତ ତୃତୀୟ ସ୍ଥାନରେ ଏଠି ବଡ଼ରୁ ସାନ କ୍ରମରେ କିଏ ରହିଛି? 8 ବିଭକ୍ତ 10 ରହିଛି। ତେଣୁ ଏଠି ରହିଛି କି 8 ବିଭକ୍ତ 10 ତୃତୀୟ ସ୍ଥାନରେ। ପ୍ରଥମ ସ୍ଥାନଟା ପଳେଇ ଯାଉଛି ତୃତୀୟ ସ୍ଥାନକୁ। ଯଦି କହିବ ଦ୍ୱିତୀୟ ସ୍ଥାନରେ କିଏ ରହିବ, ତମେ ଏକ ଏଇ ସୂତ୍ର ପକେଇକି କ'ଣ କରିବ? ଉତ୍ତର ବାହାର କରିପାରିବ, ହେଲା।
ଏଇ ସୂତ୍ରକୁ ସବୁବେଳେ ଆପ୍ଲାଏ କରିବ, ପରୀକ୍ଷାରେ ଭଲ ନମ୍ବର ରହିବ, କମ୍ ସମୟ ଭିତରେ ହେଇଯିବ। ହେଲା, ଧନ୍ୟବାଦ।